କ୍ଷିତିରତି ବିପୁଳତରେ ତବ ତିଷ୍ଣତି ପୃଷ୍ଠେ ଧରଣୀ ଧାରଣ। ଗାଅ ଗାଅ, ମୁଁ
ପୃଷ୍ଠ ଗରିଷ୍ଠେ କେଶବ
ଗରିଷ୍ଠେ
କେଶବ ଧୃତ
କୂର୍ମ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ। ହେଁ, ଯାହା ହଉନା କାହିଁକି, ଭଗବାନ କୂର୍ମ ରୂପ ଧରିଲେ ସମୁଦ୍ର ମନ୍ଥନ ସମୟରେ। ତା ପିଠି ଉପରେ ରହିଲା ମନ୍ଦର ପର୍ବତ, ବାସୁକି ନାଗ ହେଲା ରଜୁ, ମୁଣ୍ଡପଟ ଧରିଲେ ରାକ୍ଷସମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ସମୁଦ୍ର ମନ୍ଥନ ହେଲା, 14 ପ୍ରକାର ରତ୍ନ ବାରାନିଧି ବା ରତ୍ନାକରରୁ ବାହାରିଲା ଏବଂ ସେ ସମୟରେ ଭଗବାନ କୂର୍ମ ଅବତାର ଧରି ପିଠିରେ ଧାରଣ କରିଥିଲେ ମନ୍ଦରଗିରି। ଏହା ସତ୍ୟ। କ୍ଷିତିରତି ବିପୁଳତରେ ତବ ତିଷ୍ଣତି ପୃଷ୍ଠେ ଧରଣୀ ଧାରଣ। ଗାଅ ଗାଅ, ମୁଁ
ପୃଷ୍ଠ ଗରିଷ୍ଠେ କେଶବ
ଗରିଷ୍ଠେ
କେଶବ ଧୃତ
କୂର୍ମ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ। ହେଁ, ଯାହା ହଉନା କାହିଁକି, ଭଗବାନ କୂର୍ମ ରୂପ ଧରିଲେ ସମୁଦ୍ର ମନ୍ଥନ ସମୟରେ। ତା ପିଠି ଉପରେ ରହିଲା ମନ୍ଦର ପର୍ବତ, ବାସୁକି ନାଗ ହେଲା ରଜୁ, ମୁଣ୍ଡପଟ ଧରିଲେ ରାକ୍ଷସମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ସମୁଦ୍ର ମନ୍ଥନ ହେଲା, 14 ପ୍ରକାର ରତ୍ନ ବାରାନିଧି ବା ରତ୍ନାକରରୁ ବାହାରିଲା ଏବଂ ସେ ସମୟରେ ଭଗବାନ କୂର୍ମ ଅବତାର ଧରି ପିଠିରେ ଧାରଣ କରିଥିଲେ ମନ୍ଦରଗିରି। ଏହା ସତ୍ୟ। କ୍ଷିତିରତି ବିପୁଳତରେ ତବ ତିଷ୍ଣତି ପୃଷ୍ଠେ ଧରଣୀ ଧାରଣ। ଗାଅ ଗାଅ, ମୁଁ
ପୃଷ୍ଠ ଗରିଷ୍ଠେ କେଶବ
ଗରିଷ୍ଠେ
କେଶବ ଧୃତ
କୂର୍ମ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ। ହେଁ, ଯାହା ହଉନା କାହିଁକି, ଭଗବାନ କୂର୍ମ ରୂପ ଧରିଲେ ସମୁଦ୍ର ମନ୍ଥନ ସମୟରେ। ତା ପିଠି ଉପରେ ରହିଲା ମନ୍ଦର ପର୍ବତ, ବାସୁକି ନାଗ ହେଲା ରଜୁ, ମୁଣ୍ଡପଟ ଧରିଲେ ରାକ୍ଷସମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ସମୁଦ୍ର ମନ୍ଥନ ହେଲା, 14 ପ୍ରକାର ରତ୍ନ ବାରାନିଧି ବା ରତ୍ନାକରରୁ ବାହାରିଲା ଏବଂ ସେ ସମୟରେ ଭଗବାନ କୂର୍ମ ଅବତାର ଧରି ପିଠିରେ ଧାରଣ କରିଥିଲେ ମନ୍ଦରଗିରି। ଏହା ସତ୍ୟ।